ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ସଡ଼କ ଦୁର୍ଘଟଣାରେ ମୃତକଙ୍କ ପିତାଙ୍କୁ ପ୍ରଶାସନ ତରଫରୁ 50,000 ଟଙ୍କାର ସହାୟତା ରାଶି ପ୍ରଦାନ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଟାନଗର ଜାତୀୟ ରାଜପଥ ପାଲଟିଛି ମରଣ ଯନ୍ତା। ଲୁହାପଥର ଗାଡ଼ିବାଲାଙ୍କର ମନମାନି, ଯାହାଫଳରେ ଦ୍ରୁତଗତି ଓ ଅମାନିଆ ଚାଳକଙ୍କ ଯୋଗୁଁ ସପ୍ତାହେ ମଧ୍ୟରେ ଆଜିକୁ ଲଗାଇ ତିନିଟି ଯୁବକଙ୍କର ଜୀବନ ଗଲାଣି। ସୂଚନାଯୋଗ୍ୟ ଯେ ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ରାଇରଙ୍ଗପୁର ବ୍ଲକର ପୁରୁଣାପାଣି ପଞ୍ଚାୟତର ତାମଳବନ୍ଧ ଗ୍ରାମର ଗରିବ ଘର ସୁମନ୍ତ ଗିରିଙ୍କ ଏକମାତ୍ର ରୋଜଗାରିଆ ପୁଅ, ନାବାଳକ ପୁଅ ଓମଶ୍ରୀ ଗିରି, ବୟସ 15, ଆଜି ସକାଳେ ଘରେ ଚାଷ କରିଥିବା ପରିବାକୁ ନେଇ ରାଇରଙ୍ଗପୁର ବଜାରରେ ବିକ୍ରି କରିବାକୁ ଯାଉଥିଲା। ବିକି ସାବିତ୍ରୀ ଅମାବାସ୍ୟା ପୂଜାର୍ଚ୍ଚନା ପାଇଁ ମାର ଶାଢ଼ୀ, ଶଙ୍ଖା, ସିନ୍ଦୁର, ଫଳମୂଳ କିଣି ଆଣିବ ବୋଲି ମଧ୍ୟ ଘରେ କହିଯାଇଥିଲା। ଘରେ ମା ମଧ୍ୟ ଟିକେ ଖୁସି ହେଇଯାଇଥିଲେ, କହିଥିଲେ ଶୀଘ୍ର ପଳେଇ ଆସିବୁ ବୋଲି। ହେଲେ ମା ବାପାର ଏକମାତ୍ର ଶ୍ରବଣ କୁମାର ପୁଅ ଓମ୍ ସାଇକେଲରେ ପରିବାକୁ ନେଇ ବିକିବାକୁ ଯାଉଥିବା ବେଳେ ରାଇରଙ୍ଗପୁର ଟାଟାନଗର ଜାତୀୟ ରାଜପଥ 220 ନମ୍ବର ପୁରୁଣାପାଣି ପଞ୍ଚାୟତ ସମ୍ମୁଖରେ ଏକ ଅଜଣା ଟ୍ରକ୍ ଧକ୍କା ଦେଇ ଦ୍ରୁତ ଗତିରେ ଖସି ପଳାଇଥିଲା। ଘଟଣାସ୍ଥଳରେ ପିଲାଟିର ମୃତ୍ୟୁ ହୋଇଯାଇଥିଲା। ଏହାକୁ ନେଇ ଶତାଧିକ ଲୋକ ରାସ୍ତା ଜାମ୍ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି। ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଘଟଣାସ୍ଥଳରେ ପହଞ୍ଚି କୋହଭରା କଣ୍ଠରେ କହିଥିଲେ ଯେ ମୁଁ ବିଧାୟକ ହେଲା ପରେ ବିଧାନସଭାରେ ବାରମ୍ବାର ରାଇରଙ୍ଗପୁର ବାଇପାସ୍ ନିର୍ମାଣ ଦାବି କଲେ ମଧ୍ୟ ସରକାର ଶୁଣୁନାହାନ୍ତି ବୋଲି କହିବା ସହ ଟ୍ରକକୁ ଜବତ କରିବା ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ସହ ପୋଲିସ ପ୍ରଶାସନ ତରଫରୁ ଲୁହାପଥର ଓ ଭାରୀ ଯାନ ବେଗ ଉପରୁ ଅଙ୍କୁଶ ଲଗାଇବା ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ ରାଇରଙ୍ଗପୁର ଏସ୍ଡିପିଓ, ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ, ବହଳଦା ଥାନା ଅଧିକାରୀ ଯୋଗେନ୍ଦ୍ର ମଲ୍ଲିକ, ରାଇରଙ୍ଗପୁର ସବ୍ ଇନ୍ସପେକ୍ଟର ସନାତନ ଜେନା, ସବ୍ ଇନ୍ସପେକ୍ଟର ସନ୍ତୋଷ ଖେସ୍ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିଲେ। ପରେ ଉପଖଣ୍ଡ ପ୍ରଶାସନ ତରଫରୁ ରାଇରଙ୍ଗପୁର ତହସିଲଦାର ଜଗରଞ୍ଜନ ନାୟକ ପହଞ୍ଚି ମୃତକଙ୍କ ପିତା ସୁମନ୍ତ ଗିରିଙ୍କୁ ରାଇରଙ୍ଗପୁର ଏସ୍ଡିପିଓ ଗାୟତ୍ରୀ ପ୍ରଧାନ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ବିଜୁ ଗୋପାଳ ଗୋପ ଏବଂ ଗ୍ରାମବାସୀଙ୍କ ସମ୍ମୁଖରେ 50,000 ଟଙ୍କା ପ୍ରଦାନ କରିବା ସହ ତଦନ୍ତ କରାଯାଇ ଆବଶ୍ୟକୀୟ ପଦକ୍ଷେପ ନିଆଯିବା ସହ ଏହା କହିବା ପରେ 12:30ରେ ଲୋକମାନେ ରାସ୍ତା ଅବରୋଧରୁ ହଟିଥିଲେ। ମୃତକଙ୍କର ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପୋଲିସ ପଠାଇବା ସହ ଘଟଣାର ତଦନ୍ତ କରୁଛି। ଦେଖିବାକୁ ବାକି ରହିଲା ପୋଲିସ ଓ ପ୍ରଶାସନ କେତେ ମାତ୍ରାରେ ଏ ଘଟଣାକୁ ରୋକିବାରେ ଆଉ ଦୁର୍ଘଟଣାକୁ ରୋକିବାରେ ଏବଂ ତଦନ୍ତରେ ଆଗକୁ ଆଗଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ସରୋଜ କୁମାର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।